ଫେସବୁକରେ ପ୍ରେମ, ପରେ ବିବାହ, ଶେଷରେ ପ୍ରେମିକ ନେଲା ପ୍ରେମିକାର ଜୀବନ। ଆଜ୍ଞା ହଁ, ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ। ହେଲେ ଏବେ ଆଧୁନିକତାର ପ୍ରେମର ସଂଜ୍ଞା ବଦଳି ଯାଇଛି। ଫେସବୁକରେ ଚାଲିଛି ପ୍ରେମ, ଆଉ ଏ ଫେସବୁକ୍ ପ୍ରେମରେ ଆଜିର ଯୁବପିଢ଼ି। ହେଲେ ଆମେ ଏଠି କହି ରଖୁଛୁ, ଆଜିର ଆଧୁନିକ ଯୁବପିଢ଼ିଙ୍କୁ ହୋଇଯାଆନ୍ତୁ ସତର୍କ, ନହେଲେ ଫେସବୁକ୍ ପ୍ରେମ ନେଇପାରେ ଆପଣଙ୍କର ଜୀବନ। ଆଜ୍ଞା ହଁ, ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁର ପ୍ରମୋଦ ସାମଲଙ୍କ ଝିଅ ପ୍ରତିଭା ସାମଲଙ୍କ କ୍ଷେତ୍ରରେ। ଫେସବୁକରେ ପ୍ରେମ ହେଲା ଓ ପରେ ବାପା ମା ସମସ୍ତଙ୍କୁ ପର କରି ଘରୁ ପଳାଇ ବିବାହ କରିଥିଲା ପ୍ରତିଭା। ହେଲେ ପ୍ରତିଭା କ'ଣ ଜାଣିଥିଲା, ସେ ଯାହାକୁ ଭଲ ପାଇ ଘରୁ ଗୋଡ଼ କାଢ଼ି ପଳାଇ ଯାଇଛି, ସେ ଦିନେ ତାରି ଜୀବନ ନେଇଯିବ? ଦେଖନ୍ତୁ ଏ ଦୃଶ୍ୟକୁ। ଆମ୍ବୁଲାନ୍ସ ଭିତରେ ଝିଅର ପୋଷ୍ଟମର୍ଟମ ଡେଡ୍ ବଡି, ଆଉ ଗାଁ ମଶାଣିରେ କାନ୍ଦି କାନ୍ଦି ଗଡ଼ି ଯାଉଛି ଜନ୍ମ କଲା ବାପ। ଗାଁ ମଶାଣିରେ ସଂସ୍କାର କରିବାକୁ ଆଣିଛି ତାର ସେଇ ଅଳି ଅଳି ଝିଅ ପ୍ରତିମାକୁ। ଆଉ ଶ୍ମଶାନର କିଛି ଦୂରରେ ଗାଁର ଝିଅ, ବୋହୂ, ପିଲା, ବୁଢ଼ା ସମସ୍ତେ ବି ଅନାଇ ରହିଛନ୍ତି ଝିଅର ଡେଡ୍ ବଡିରେ ଥିବା ସେଇ ଆମ୍ବୁଲାନ୍ସକୁ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଜଜାଙ୍ଗ ଗ୍ରାମର ପ୍ରମୋଦ ସାମଲଙ୍କ ଝିଅ ପ୍ରତିମା ସାମଲ, 19 ବର୍ଷ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅନ୍ତର୍ଗତ ଶାସନ ଗାଡ଼ିଆର ଗୋପୀ ଦାସକୁ 6 ମାସ ତଳେ ପ୍ରେମ ବିବାହ କରିଥିଲେ। ନୂଆ ନୂଆ ପ୍ରେମ ବିବାହ କରି ଉଭୟ ଭଲରେ ଚଲୁଥିଲେ। ହେଲେ ବିବାହର 4 ମାସ ପରଠାରୁ ଜାନି ଯୌତୁକ କଥାକୁ ନେଇ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ମନମାଳିନ୍ୟ। ଏକଥା ମଧ୍ୟ ପ୍ରତିମା ବାପା ମାଙ୍କୁ ଜଣାଇଥିଲେ। ଜଜାଙ୍ଗ ଗାଁରେ ହୋଲି ଉତ୍ସବ ଥିବାରୁ ଝିଅ କିଛିଦିନ ତଳେ ବାପ ଘରକୁ ବୁଲିବାକୁ ଆସି କିଛିଦିନ ରହି ପୁଣି ଗୋପୀ ଘରକୁ ଚାଲିଯାଇଥିଲା। ସେ ରାଗରେ ତାର ଶାଶୁଘର ଲୋକେ ଓ ସ୍ୱାମୀ ଗୋପୀ ବାଡ଼େଇ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା ପ୍ରମୋଦ। ଠାକୁର ଘରେ ମାରିଦେଇ ଘରୁ ସମସ୍ତେ ଫେରାର ହୋଇଯାଇଥିଲେ। ଭଣ୍ଡାରୀପୋଖରୀ ପୋଲିସ ଖବର ପାଇ ଶବ ଜବତ କରିଥିଲା। ଏ ଖବର ସକାଳୁ ସକାଳୁ ଖବର କାଗଜରୁ ପଢ଼ି ଝିଅର ମୃତ୍ୟୁ ଖବର ଜାଣି ବାପା ଭାଇ ଭଦ୍ରକ ଭଣ୍ଡାରୀପୋଖରୀରେ ପହଞ୍ଚିଥିଲେ। ପରେ ଝିଅର ଶବକୁ ପୋଷ୍ଟମର୍ଟମ କରି ଶବକୁ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଥିଲେ। ପୋଷ୍ଟମର୍ଟମ ସାରି ଝିଅର ଶବକୁ ଆମ୍ବୁଲାନ୍ସରେ ଧରି ନିଜ ଗାଁ ଜଜାଙ୍ଗର ମଶାଣିରେ ପହଞ୍ଚିଥିଲେ ବାପା ପ୍ରମୋଦ। ଆଉ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ପରିବାର ଲୋକେ। ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ପୋଲିସକୁ ନିବେଦନ କରିଛନ୍ତି କପାଳେଶ୍ୱର ସରପଞ୍ଚଙ୍କ ପ୍ରତିନିଧି ଲୋହିତ ମହାନ୍ତି ଓ ସ୍ଥାନୀୟ ବାସିନ୍ଦାଙ୍କ ସହିତ ପରିବାର ଲୋକେ।
ପରିଚୟ ଦେବେ।
ପ୍ରମୋଦ କୁମାର ସାମଲ, ଜଜାଙ୍ଗ, ମୋ ଘର କେନ୍ଦ୍ରାପଡ଼ା।
କ'ଣ ଆଜି ଯୋଉ ଝିଅଟି ଆପଣ ଚାଲିଗଲା, କ'ଣ କହିବେ?
ଆଜ୍ଞା, ପଞ୍ଚୁ ଦଳରେ ନେଇ ମୋ ଝିଅକୁ ମାରିକି ଠାକୁର ଘରେ ଫୋପାଡ଼ି ଦେଇଛନ୍ତି।
କିଏ ମାରିଦେଲେ?
ଗୋପୀ ଦାସ ଓରଫ ତାଙ୍କ ପୁଅ ଗୋପୀ ଦାସ।
ଝିଅ କେବେ ବାହା ହେଇଥିଲା, କୋଉଠି ବାହା ହେଇଥିଲା, କାହାକୁ ବାହା ହେଇଥିଲା?
6 ମାସ 8 ମାସ ହେଲା ମୋ ଝିଅ ନେଟ୍ରେ ଭଲ ପାଇ ବିବାହ ହେଇଥିଲା। ମୋ କଥା ନ ମାନି ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ବାବୁ, ମୁଁ କ'ଣ କରିବି?
ମାରିବାର କାରଣ କ'ଣ?
ମାରିବାର କାରଣ ଧନ ଦୁନିଆ ଦେଇପାରିଲି ନାହିଁ। ଅଜାତି ଲୋକଟା ମୋତେ ଟର୍ଚର କରି ମାରିଦେଲା। ମୋ ଝିଅଟାକୁ ଟର୍ଚର କରି ମାରିଦେଲା। ମୋ ଝିଅଟାକୁ ବାଡ଼େଇ ବାଡ଼େଇ ଦେଖ ମୋର ଝିଅର କେମିତି ବିକତ କ୍ଷତ ବିକତ କରିଛନ୍ତି। ବାଡ଼େଇ ବାଡ଼େଇ ମାରିଦେଲେ।
ମୁଁ ସେ ମହେଶ୍ୱର ଭଦ୍ର, ଜଜାଙ୍ଗ।
କ'ଣ କହିବେ, ଆପଣଙ୍କ ଗାଁରେ ଯୋଉ ଝିଅଟି ଆଜି ଚାଲିଗଲା, କ'ଣ କହିବେ ସେ?
କ'ଣ କହିବା, 6 ମାସ ତଳେ ସେ ରାଜି ହେଇକି ଯାଇଥିଲା।
କାହା ସାଙ୍ଗରେ ଯାଇଥିଲା?
ତାର ତା ସେ ଯେଉଁ ଟୋକା ସାଙ୍ଗରେ।
କୋଉଠିଆ ପିଲା ସେ?
ସେ ଏଇ ଯାଜପୁରର ଭଣ୍ଡାରୀ ପୋଖରୀ।
କ'ଣ ହେଲା ତାପରେ?
ତାପରେ ସେଠି ତାକୁ ସେ ଠାକୁର ଘରେ ପୁରେଇ ତାକୁ ମାରି ଦେଇଛନ୍ତି ଆଉ।
ମାରିବାର କାରଣ କ'ଣ?
ଏଇ ମୋବାଇଲରେ ସବୁ ଦେଖିକି ଯାଇକି ସେଠି ରାଜି ହେଇକି ବାହା ହେଇଥିଲା। ଝିଅଟି ଦୋଳ ପୂର୍ଣ୍ଣେଇ ଦିନ ଆମ ଗାଁକୁ ଆସିଥିଲା। ଆମ ଗାଁରୁ ଯାଇ ତାଙ୍କ ଶାଶୁ ଘରେ ପହଞ୍ଚିଲା ପରେ ସେ ତାକୁ ପଚାରିଲେ, କେଉଁଠି ଯାଇଥିଲୁ? ଇଏ ତାକୁ କହିଲା କ'ଣ ଆମ ଗାଁକୁ ଯାଇଥିଲୁ। ତାପରେ ସେ ତାକୁ ମାରି ଦେଇଛନ୍ତି।
ଲୋହିତ କୁମାର ମହାନ୍ତି, କପାଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଜଜାଙ୍କର ଯେଉଁ ଝିଅଟିର ଆଜି ଦେହାନ୍ତ ହେଇଗଲା, ତା ଶାଶୁଘରେ ତାକୁ ମାରି ଦେଇଛନ୍ତି ବୋଲି ବାପଘର ଅଭିଯୋଗ କରୁଛନ୍ତି, କ'ଣ ମତ ରଖିବେ ଆଜ୍ଞା?
ଆଜ୍ଞା, ଏକ ବର୍ଷ ତଳେ ଆମ ଜଜାଙ୍ଗ ଗ୍ରାମର ପ୍ରମୋଦ ସାମଲଙ୍କ ଝିଅ ପ୍ରଣତି ସାମଲ ପ୍ରେମ ବିବାହ କରିଥିଲେ ଆମର ଭଣ୍ଡାରୀ ପୋଖରୀ ଶାସନ ଗାଡ଼ିଆର ପୁଅଟି ସହିତ। ତାଙ୍କ ପୁଅ ନାଁ ହେଉଛି ଗୋପୀ ଦାସ, ବାପାଙ୍କ ନାଁ ହେଉଛି କ୍ରିଷ୍ଣା ଦାସ। ସେ ଝିଅଟି ଯେଉଁ ପ୍ରେମ ବିବାହ କରିଥିଲେ, ସେ ଏବେ ଦୋଳ ପୂର୍ଣ୍ଣମୀରେ ଘରକୁ ମଧ୍ୟ ଆସିଥିଲା ସେ ପିଲା। କିନ୍ତୁ ତାପରେ ଘରକୁ ଗଲା ପରେ ଶାଶୁଘରେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। କ୍ଷତ ବିକ୍ଷତ ପୁରା ହୋଇଛି ଦେହ ମାଡ଼ରେ। ଆଉ ଆମେ ଦାବି ରଖିବୁ ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନେ ଦଣ୍ଡ ମିଳୁ ସେମାନଙ୍କୁ। ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ସେମାନେ ଯାଇଥିଲେ, ତାଙ୍କ ବାପା ଯାଇଥିଲେ, ଡେଡ଼୍ ବଡ଼ି ନେଇକି ଆସିଛନ୍ତି, ପୋଷ୍ଟମର୍ଟମ୍ ହେଇଛି। କିନ୍ତୁ ପ୍ରମୋଦ ସାମଲଙ୍କ ତରଫରୁ, ମାନେ ଝିଅର ବାପା ପ୍ରମୋଦ ସାମଲଙ୍କ ତରଫରୁ କୌଣସି ଅଭିଯୋଗ କରାଯାଇନାହିଁ। ତା ଯାଏ ଅଭିଯୋଗ ଦାୟର କରାଯିବ।
Bureau report, the Utkal Samachar live.